ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପା, ଆପଣମାନଙ୍କୁ ପୁଷ୍ପା ଲେଡ଼ିଜ୍ ଟେଲର ଇନ୍ ଓଡ଼ିଆକୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ବହୁତ ସହଜରେ ଦେଖିପାରିବେ। ଗୃହରେ ଆର୍ଥିକ ସମସ୍ୟା କିପରି ଆମେ ଦୂର କରିପାରିବା, ମୁଁ ଦୁଇଟି କଥା ଆପଣମାନଙ୍କ ସହିତ ଆଲୋଚନା କରିବି। ଚାଲନ୍ତୁ, ଆମର ପ୍ରଥମ ଟିପ୍ସ କ'ଣ ଅଛି ଆମେ ଜାଣିନେବା। ଶୁକ୍ରବାର ଦିନ ଶ୍ଵେତବର୍ଣ୍ଣର ଦ୍ରବ୍ୟ ଦାନ କରନ୍ତୁ। ଶ୍ଵେତ ପୁଷ୍ପ, ଶ୍ଵେତ ସୋରିଷ, ଧଳା ବସ୍ତ୍ର, ଖଇ, ମିଶ୍ରି ଆଦି ଦେବତା ବ୍ରାହ୍ମଣଙ୍କୁ ଦାନ କଲେ ଶୁକ୍ରଙ୍କର ଆରାଧ୍ୟ ଦେବୀ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଏହାର ପ୍ରଭାବରେ ଗୃହରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ସେକେଣ୍ଡ ଟିପ୍ସ କ'ଣ ଅଛି? ଘରେ ଆମେ ସାଧାରଣତଃ ରାତ୍ରି ସମୟରେ ରୁଟି କରୁଛେ, ତ ଏଇଠି କ'ଣ କରିବେ ନା ଆପଣ ଆଉ ଏକ୍ସଟ୍ରା ଦୁଇଟି ରୁଟି କରିବେ। ତାୱାରେ ଫାଷ୍ଟ ଯେଉଁ ରୁଟିଟା ପକାଉଛନ୍ତି ସେଇ ରୁଟିଟା କାଢ଼ି ନେବେ, ତାପରେ ସେକେଣ୍ଡ ରୁଟି ମଧ୍ୟ ପକାଇବେ, ସେଇଟା ବି କାଢ଼ି ନେବେ। ଥାର୍ଡ଼ ରୁଟି ପାଖରୁ ଆପଣ ଖାଇବେ, କିନ୍ତୁ ଫାଷ୍ଟ ଆଉ ସେକେଣ୍ଡ ରୁଟି ଆପଣ କ'ଣ କରିବେ, ଫାଷ୍ଟ ଯେଉଁ ରୁଟି କରିଥିବେ ଏଇଠି ଟିକେ ମାର୍କ କରିବେ, କଥାଟାକୁ ଟିକେ ଧ୍ୟାନ ଦେଇକି ଶୁଣିବେ। ତ ଆପଣ ଯେଉଁ ଫାଷ୍ଟ ଯେଉଁ ରୁଟି କରିଥିବେ ତ ସେଇଟା ଆପଣ ନେଇକି ଗୋମାତାକୁ ଦେବେ। ତ ଯେଉଁ ସେକେଣ୍ଡ ଯେଉଁ ରୁଟିଟା କରିଛନ୍ତି ଆପଣ ଯେକୌଣସି କୁକୁରକୁ ଦେଇପାରିବେ। ଯଦି କଳା କୁକୁରକୁ ଦେଉଛନ୍ତି ତ ଅତ୍ୟନ୍ତ ଶୁଭ। ଫାଷ୍ଟ ଆଉ ସେକେଣ୍ଡ ରୁଟିଟି, ଫାଷ୍ଟ ରୁଟିଟି ଗୋମାତାଙ୍କୁ ଦିଅନ୍ତୁ ବା ଗାଈଙ୍କୁ ଦିଅନ୍ତୁ, ଆଉ ସେକେଣ୍ଡ ରୁଟିଟି କୁକୁରକୁ ଦିଅନ୍ତୁ। ଆପଣ ଭାବିବେ ଯେ ରାତିରେ ମୁଁ କେଉଁଠୁ ଗାଈ ପାଇବି, କେଉଁଠୁ କୁକୁର ପାଇବି, ସେମିତି କିଛି ବି ନାହିଁ। ଆପଣ ଫାଷ୍ଟ ଆଉ ସେକେଣ୍ଡ ରୁଟିଟିକୁ ଏକ୍ସଟ୍ରା ରଖିଦେଇଥିବେ, ତ ସକାଳ ସମୟରେ ବି ଆପଣ ଦେଇପାରିବେ। କିନ୍ତୁ ସେଇଠି ମାର୍କ ଖାଲି କରିବେ ଯେ କେଉଁଟା ଆମର ଫାଷ୍ଟ ରୁଟି ଆଉ କେଉଁଟା ସେକେଣ୍ଡ ରୁଟି। ଆଉ ଏମିତି କରିବେନି ଯେ ସେକେଣ୍ଡ ରୁଟିଟା ଗାଈକୁ ଦେଇଦେବେ, ଫାଷ୍ଟ ରୁଟିଟା କୁକୁରକୁ ଦେଇଦେବେ, ଏମିତି କରିବେନି। ତ ଫାଷ୍ଟ ରୁଟିଟା ଗାଈକୁ ଦେବେ, ସେକେଣ୍ଡ ରୁଟିଟି କୁକୁରକୁ ଦେବେ। ଆପଣମାନେ ମାସେ କରନ୍ତୁ ନା, ତାପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ତ ଆମର ଗୃହରେ ଥିବା ଆର୍ଥିକ ସମସ୍ୟା କିପରି ଭାବେ ଦୂର ହେଉଛି, ବା ଯେଉଁମାନେ ଲୋନ୍ରେ ବୁଡ଼ି ରହିଥିବେ କିଛି ବି, ନିହାତି ଆପଣ ସଫଳ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।